ଲଗାଣ ବର୍ଷାରେ ମହାନଦୀରେ ପାଣି ବଢ଼ିଥିବାରୁ ବାଙ୍କି ବ୍ଲକ ପ୍ରଭାବିତ ହୋଇଛି। ହୁଳୁହୁଳା ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ବ୍ଲକର 6ଟି ପଞ୍ଚାୟତର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସେହିପରି ଚନ୍ଦ୍ରମା ସେତୁ ଉପରୁ 1 ଫୁଟରେ ପାଣି ପ୍ରବାହିତ ହେଉଛି। କଇଁମୁଣ୍ଡି ସାଁପୁର ଗାଁରେ ପାଣି ପଶିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହୁଳୁହୁଳା ପୋଲ ଉପରେ ଲୋକଙ୍କ ଯିବା ଆସିବା ପାଇଁ ବ୍ଲକ ପକ୍ଷରୁ ପାୱାର ବୋଟ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବାଙ୍କି ବିଡିଓ।
ହୁଳୁହୁଳାରେ ଫୁଟେ ପାଣି ଥିଲା, ମହାନଦୀ ପାଣି ଆସିବାରୁ ପ୍ରାୟ 6 ଫୁଟ ପାଣି ହେଲାଣି। ଚାଲିକି ଯିବା ତ ଦୂରର କଥା, ଗାଡ଼ି ମଟର ଯିବା ପାଇଁ ଅସମ୍ଭବ। ନୟାଗଡ଼ ଘୋଡ଼ାବରରୁ ବିଚ୍ଛିନ୍ନ ହେଇଛି। ସେପଟେ ବନ୍ଦାଳ, ଲାଉପୁଟୁ, ବାଉଁଶପୁଟୁ ଏସବୁ ପଞ୍ଚାୟତ ବିଚ୍ଛିନ୍ନ ଏରିଆରେ ଅଛି।
ଏଇ ବ୍ରିଜ୍ ଉପରେ ଟିକେ ଜଷ୍ଟ ଚାଲୁଥିଲା, ଏବେ 3 ଘଣ୍ଟା ଭିତରେ 6 ଫୁଟ ପାଣି ହେଇଯିବାରୁ ଆମର ତିଗିରିଆ ବ୍ଲକର 4 ପଞ୍ଚାୟତ, ଆମ ବାଙ୍କି ବ୍ଲକର 4 ପଞ୍ଚାୟତ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ବିଡ଼ିଓ ଆସିକି ପହଞ୍ଚିଲେଣି, ଏଠି କ'ଣ ବୋଟ୍ ଫୋଟ୍ର ବ୍ୟବସ୍ଥା କଲେ ଲୋକ ଯିବା ଆସିବା କରିବେ।
ବଢ଼ିବା ଦ୍ୱାରା ଏ ହୁଳୁହୁଳା ବ୍ରିଜ୍ ଉପରେ ଆମେ ଦେଖୁଛୁ ପ୍ରାୟ 4 ଫୁଟ ପରେ ପାଣି ଅତିବାହିତ ହେଉଛି ଏବଂ ଲୋକମାନେ ବଡ଼ କଷ୍ଟରେ ଯିବା ଆସିବା କରୁଛନ୍ତି। ମୁଁ ବ୍ୟବସ୍ଥା କରିଛି ପଞ୍ଚାୟତର ଏଇ ଯେଉଁଟା ଅଛି ଆମର ପାୱାର ବୋଟ୍, ସେଇଟା ଖୁବ୍ ଶୀଘ୍ର ଏଇ ଘଣ୍ଟେ ଅଧଘଣ୍ଟା ଭିତରେ ପହଞ୍ଚିଯିବ। ଡ୍ରାଇଭର ସାଙ୍ଗେ ଯୋଗାଯୋଗ ହେଇଛି, ତେଣୁ ଗମନାଗମନ ପାଇଁ ଆମେ ବ୍ୟବସ୍ଥା କରିଦେଉଛୁ।